ବିଜେପି ଲେଖିଲା ବିଧାନସଭାରେ କଳଙ୍କିତ ଅଧ୍ୟାୟ। ଜୟଙ୍କୁ ବଞ୍ଚାଇବା ପାଇଁ ବିରୋଧୀଙ୍କୁ ଭ୍ରମିତ କରୁଛି ବିଜେପି। ଜୟଙ୍କ ସହ ମିଶି ତାରାଙ୍କୁ ମାରି ପକେଇଲେ ଏହି ବିଜେପି ବିଧାୟକ। ଖସିବା ବଦଳରେ ମୋହନଙ୍କୁ ଫସେଇ ଦେଲେ ବାବୁ ସିଂ ଜୟନାରାୟଣ। ହେଲା କଳଙ୍କିତ ଦିନ। ବିଧାନସଭାରେ ହାତାହାତି ହେଲେ ବିଧାୟକ। ଜୟନାରାୟଣଙ୍କୁ ବଞ୍ଚାଇବା ପାଇଁ ଅପ୍ରସଙ୍ଗ ଟାଣୁଛି ବିଜେପି ସରକାର। ନଛୋଡ଼ବନ୍ଧା ବିରୋଧୀ ଏମିତି ପ୍ରାୟୋଜିତ କନ୍ଦଳ କରୁଛି ବୋଲି କୁହାଯାଉଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି, ଗୃହ ଚାଲିବା ସମ୍ଭବ ହେଉନି। ଏହାରି ଭିତରେ ଆଜି ବିଧାନସଭାରେ ଯେଉଁ ଘଟଣା ଘଟିଲା ତାହା ଇତିହାସରେ ବିରଳ। ଆଗରୁ କେହି କେବେ ଏଭଳି ଦୃଶ୍ୟ ଓଡ଼ିଶା ବିଧାନସଭାରେ ଦେଖିବାକୁ ପାଇନଥିବେ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କୌଣସି ପ୍ରସଙ୍ଗରେ ଶାସକ ବିରୋଧୀ ହାତାହାତି ହେବାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ବିହାର, ଉତ୍ତରପ୍ରଦେଶ ଭଳି ଘଟଣା ଆଜି ଓଡ଼ିଶା ବିଧାନସଭାରେ ଘଟିଛି। ପ୍ରଶ୍ନୋତ୍ତର କାଳ ଚାଲିଥିବା ବେଳେ କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ଶାସକ ଦଳର ବିବାଦୀୟ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଭିତରେ ପ୍ରଥମେ କଥା କଟାକଟି ଓ ପରେ ପେଲାଠେଲା ହୋଇଥିବାର ଦେଖିବାକୁ ମିଳିଛି। ଏଥିରେ ବିଜେପିର ଅନ୍ୟ ବିଧାୟକ ମଧ୍ୟ ସାମିଲ ରହିଥିବା ଭିଡିଓରେ ଦେଖାଯାଉଛି। ଜୟନାରାୟଣ ମିଶ୍ରଙ୍କୁ ବଞ୍ଚାଇବା ପାଇଁ ଏଭଳି ଅପ୍ରସଙ୍ଗ ସୃଷ୍ଟି କରି ବିରୋଧୀଙ୍କ ଧ୍ୟାନ ହଟାଇବା ପାଇଁ ବିଜେପି ଏଭଳି କରୁଥିବା କଥା ଅଭିଯୋଗ ହୋଇଛି। ତେବେ ଏ ଘଟଣା ଘଟିବା ବେଳେ ଏବେ ଏବେ ଖୁବ୍ ଚର୍ଚ୍ଚାକୁ ଆସିଥିବା ଶାରଦା ପ୍ରଧାନ ବାବୁ ମଧ୍ୟ ଏ ଗଣ୍ଡଗୋଳରେ ସାମିଲ ଥିବା ନେଇ ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ ବିବାଦୀୟ ବିଧାୟକ ଜୟନାରାୟଣ ମିଶ୍ର ତାରା ପ୍ରସାଦ ବାହିନୀଙ୍କ କଲର ଧରି ବିବାଦକୁ ଅଧିକ ବିଗାଡ଼ି ଦେଇଛନ୍ତି। ଏହାସହ ସରକାରୀ ଦଳର ବିଧାୟକମାନେ ଏଭଳି ଅସହିଷ୍ଣୁ ହେବା କଥାକୁ ହଜମ କରିପାରୁନାହାନ୍ତି ଲୋକେ। ସବୁଠି ହେଉଛି ବିଜେପିର ନିନ୍ଦା। ବିଜେପି ସରକାର ପାଇଁ ଓଡ଼ିଶା ବିଧାନସଭା ଆଜି କଳଙ୍କିତ ହୋଇଛି ବୋଲି ଲୋକେ କହୁଛନ୍ତି। ଯାହା ହେଲା ଭଲ ହେଲାନି ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।